ନମସ୍ତେ ଶ୍ରୋତୃବୃନ୍ଦ, ମୁଁ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଉପସ୍ଥାପକ ଆର୍ଯ୍ୟ ରାଜଗୋପାଳ ଆପଣଙ୍କୁ ଶୁଣାଇବାକୁ ଯାଉଛି ବେଦ ସ୍ୱାଧ୍ୟାୟ ମଞ୍ଜରୀ ପୁସ୍ତକରୁ ଆଜିର ସ୍ୱାଧ୍ୟାୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆନ୍ତରିକ ବାଣୀ। ଏହାକୁ ରଚନା କରିଛନ୍ତି ପଣ୍ଡିତ ବୀରେନ୍ଦ୍ର କର। ଏହାକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବେ ଏବଂ ନିଜ ନିଜର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଶ୍ରୋତୃବୃନ୍ଦ, ଆରମ୍ଭ କରିବା ଆଜିର ସ୍ୱାଧ୍ୟାୟ, ଜ୍ୟେଷ୍ଠ କୃଷ୍ଣପକ୍ଷ ଚତୁର୍ଥୀ, ଆନ୍ତରିକ ବାଣୀ। ମନ୍ତ୍ର ଅଥର୍ବ ବେଦର ସପ୍ତମ କାଣ୍ଡ 43ତମ ଅଧ୍ୟାୟର ପ୍ରଥମ ମନ୍ତ୍ର। ଶିବାସ୍ତ ଏକା ଅଶିବାସ୍ତ ଏକାଃ ସର୍ବା ବିଭର୍ଷି ସୁମନସ୍ୟମାନଃ ତିସ୍ରୋ ବାଚୋ ନିହିତା ଅନ୍ତରସ୍ମିନ୍ ତାସାମେକା ବିପପାତାନୁଘୋଷମ୍। ଶବ୍ଦାର୍ଥ, ହେ ମନୁଷ୍ୟ, ତେ ତୁମର, ଏକାଃ ଶିବାଃ ଏକ କଲ୍ୟାଣକାରିଣୀ ବାଣୀ, ତେ ଏକାଃ ଅଶିବାଃ ଅନ୍ୟ ଏକ ଅକଲ୍ୟାଣକାରିଣୀ ବାଣୀ ରହିଛି। କିନ୍ତୁ ତୁମେ ସର୍ବାଃ ଏହି ସବୁକୁ ସୁମନସ୍ୟମାନ ପ୍ରସନ୍ନ ଚିତ୍ତରେ ବିଭର୍ଷି ଧାରଣ କର। ବାଣୀର ତିସ୍ରଃ ବାଚଃ ତିନି ଭାଗ, ଅସ୍ମିନ୍ ଅନ୍ତଃସ୍ଥିତଃ ନିହିତା ଏହି ଦେହ ମଧ୍ୟରେ ରହିଯାଏ, ତାସାମ ଏକା ସେଥିରୁ ଗୋଟିଏ ଭାଗ, ଘୋଷମ ଅନୁ ଶବ୍ଦ ରୂପରେ, ବିପପାତ ବାହାରକୁ ଆସେ। ବ୍ୟାଖ୍ୟା ବର୍ତ୍ତମାନ ଶୁଣିବା। ହେ ମନୁଷ୍ୟଗଣ, ପ୍ରଭୁ ତୁମକୁ ଯେଉଁ ବାଣୀର ଅଧିକାର ଦେଇଛନ୍ତି, ତୁମେ ତାକୁ ବ୍ୟବହାର କଲାବେଳେ ସେଥିରୁ କେତେକ ତୁମର କଲ୍ୟାଣକାରୀ ହେବାବେଳେ ଅନ୍ୟ କେତେକ ତୁମର ଅକଲ୍ୟାଣ କରିଥାଏ। ଯେଉଁ ବାଣୀ ସତ୍ୟ ଉପରେ ଆଧାରିତ, ମଧୁର, ଅନ୍ୟରହିତ ଓ ଉପକାର ପାଇଁ ଉଦ୍ଦିଷ୍ଟ, ସେ ବାଣୀ ସତ୍ୟ ପ୍ରଚାର କରେ ଓ ଆମର କଲ୍ୟାଣକାରୀ ହୋଇଥାଏ। କିନ୍ତୁ ଯେଉଁ ବାଣୀ ଛଳ କପଟପୂର୍ଣ୍ଣ, ଦ୍ୱେଷ ଓ କ୍ରୋଧରେ ପରିପୂର୍ଣ୍ଣ, ଅନ୍ୟର ହାନି କରିବା ପାଇଁ ପ୍ରୟୋଗ କରାଯାଏ, ସେ ବାଣୀ ଅନ୍ୟର ଅପକାର କରୁଥିବାରୁ ଅକଲ୍ୟାଣକାରୀ ହୋଇଯାଏ। ବାଣୀର ଏହି ମହାନ ଭେଦକୁ ତୁମେ ଜାଣିପାର ନାହିଁ ବୋଲି ଯାହା ଇଚ୍ଛା ତାହା ବକିଯାଅ। ଭଲ ମନ୍ଦ ଉଭୟ ପ୍ରକାର ବାଣୀକୁ ଗୋଟିଏ ପ୍ରକାର ବୋଲି ଧରିନେଇ ବିନା ବିଚାରରେ ସଙ୍କୋଚ ନ କରି ପ୍ରସନ୍ନ ଚିତ୍ତରେ କହିଦେଉଛ। ତୁମେ ଅବଶ୍ୟ ଭାବୁଥିବ, ତୁମେ କହୁଥିବା ଶବ୍ଦ ସମୂହ ଯାହା କହିବା ସହ ନଷ୍ଟ ହୋଇଯାଏ, ପବନରେ ମିଶିଯାଏ, ତାହା ତୁମ ଉପରେ କୌଣସି ପ୍ରଭାବ ପକାଏ ନାହିଁ ବା ପରେ ବି ପକାଇବ ନାହିଁ। ପରନ୍ତୁ ତୁମକୁ ଜଣାଯାଏ ନାହିଁ ଯେ ତୁମେ କେବଳ ବାଣୀକୁ କହୁନାହଁ, ତୁମେ ତାହାକୁ ଧାରଣ ମଧ୍ୟ କରିଛ। ଜାଣି ରଖ, ତୁମେ ବାଣୀରେ ଯେଉଁ ଶବ୍ଦ ବ୍ୟବହାର କରୁଛ, ତାହା ବାଣୀର ଚାରି ଭାଗରୁ ଭାଗେ ମାତ୍ର। ଅନ୍ୟ ତିନି ଭାଗ ତୁମ ମଧ୍ୟରେ ରହିଯାଏ। ତୁମେ ତାକୁ ଧାରଣ କରିଥାଅ, ଅର୍ଥାତ୍ ନିଜ ମଧ୍ୟରେ ରଖିଦିଅ। ଶବ୍ଦ ରୂପରେ ପ୍ରକାଶିତ ବାଣୀ ବୈଖରୀ ରୂପରେ ପରିଚିତ। ଏହା ବାଣୀର ଏକ ଚତୁର୍ଥାଂଶ ମାତ୍ର। ବୈଖରୀ ବାଣୀରେ ଆମେ ନିଜର ଅଭିପ୍ରାୟ ଅନ୍ୟକୁ ଜଣାଇଥାଉ, ଆଉ ଏକ ଚତୁର୍ଥାଂଶ ମନରେ ରହିଯାଏ। ଏହା ମଧ୍ୟମା ରୂପରେ ପରିଚିତ। ମଧ୍ୟମା ବାଣୀ ଅପ୍ରକାଶିତ ଓ ତାହା ମନରେ ସମାହିତ ହୋଇ ରହେ। ମନକୁ ଏହା ଆସିବା ପୂର୍ବରୁ ଅଭିପ୍ରାୟ ବା ପ୍ରକାଶ କରିବା ବିଷୟ ନିଜ ହୃଦୟ ମଧ୍ୟରେ ପଶ୍ୟନ୍ତି ରୂପରେ ସାକାର ହୋଇ ରହିଥାଏ। ପଶ୍ୟନ୍ତି ମଧ୍ୟ ବାଣୀର ଅନ୍ୟ ଏକ ଚତୁର୍ଥାଂଶ, କିନ୍ତୁ ବାଣୀର ମୂଳ ଅଂଶ ପରାବାଣୀ ରୂପରେ ନିରାକାର ଜ୍ଞାନରେ ସମାହିତ ହୋଇଥାଏ। ଏହା ନାଭି କେନ୍ଦ୍ରରୁ ତରଙ୍ଗାୟିତ ହୋଇ ଉପରକୁ ଉଠେ। ଏହିପରି ଭଲ ବା ମନ୍ଦ ବାଣୀ ନିଜ ଅଭ୍ୟନ୍ତରରୁ ଜନ୍ମ ନିଏ ଓ ତିନି ପାଦ ଭିତରେ ରହି ଏକ ପାଦ ଶବ୍ଦ ରୂପରେ ବାହାରକୁ ଆସି ନିଜର ଅଭିପ୍ରାୟ ବା ଉଦ୍ଦେଶ୍ୟ ପ୍ରକାଶ ପରେ, ଯାହାକୁ ଆମେ ବୈଖରୀ ରୂପରେ କହୁ ଓ ଶୁଣାଉ। ବାହାରେ ପ୍ରକାଶିତ ହେଉଥିବା ଏକ ଚତୁର୍ଥାଂଶ ବାଣୀ ତୁମ ଉପରେ କୌଣସି ପ୍ରଭାବ ପକାଉ ବା ନ ପକାଉ, ମାତ୍ର ତୁମ ମଧ୍ୟରେ ରହିଯାଉଥିବା ପରା, ପଶ୍ୟନ୍ତୀ ଓ ମଧ୍ୟମା ନିଶ୍ଚିତ ଭାବେ ପ୍ରଭାବ ପକାଏ। ବାଣୀର ଏହି ତିନି ରୂପ ଆମ ଉପରେ ଯେଉଁ ପ୍ରଭାବ ପକାଏ, ଆମେ ନିଶ୍ଚିତ ତାହା ପ୍ରତି ଧ୍ୟାନ ଦେବା ଉଚିତ। କଲ୍ୟାଣମୟୀ ବାଣୀର ତିନି ଭାଗ ଆମ ଅନ୍ତଃସ୍ଥଳରେ ରହି ଆମର ଅନେକ ଉପକାର କରେ। ଏହାର ପ୍ରଭାବ ଶରୀର ଓ ମନ ଉପରେ ବହୁତ ବେଶୀ। ଉତ୍ତମ ଭାବନାର ବାଣୀ ଆମକୁ ଯଥେଷ୍ଟ ଶାନ୍ତି ଓ ଶକ୍ତି ପ୍ରଦାନ କରେ। ମାତ୍ର ମନ୍ଦ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଉଥିବା ବାଣୀ ଆମ ଉପରେ ମନ୍ଦ ପ୍ରଭାବ ପକାଏ, ଆମକୁ ଅଶାନ୍ତ କରାଏ, ମନ ଅଶାନ୍ତ ରହେ। ବାହାରକୁ ଏହା ପ୍ରକାଶିତ ନହେଲେ ମଧ୍ୟ ଅନ୍ତରେ ଅନ୍ତରେ ମର୍ମସ୍ଥଳରେ ଏହାର କୁପ୍ରଭାବ ଅନୁଭୂତ ହୁଏ। ତେଣୁ ଅନ୍ତଃସ୍ଥଳକୁ ନିର୍ମଳ ରଖିବା ପାଇଁ ସର୍ବଦା ବିଚାରପୂର୍ବକ ବାଣୀକୁ ପ୍ରୟୋଗ କରିବା ବିଧେୟ। ଏହା ଥିଲା ଆଜିର ସ୍ୱାଧ୍ୟାୟ ପ୍ରସଙ୍ଗ। ଏଥିସହ ବାଣୀକୁ ବିଶ୍ରାମ ଦେଉଛି। ଇତି ଓମ୍ ଶାନ୍ତି।